ତ ଭାଇ, finally most anticipated movie of Ollywood, The Millet ଡାଏରୀର teaser ଏବେ ଲଞ୍ଚ ହେଇଛି। ଦେଖନ୍ତୁ, ଏ ମୁଭି ତ ଭାଇ ହେଉଛି, ହେଇସାରିଲାଣି। ମୁଁ ଏଇଟା ଗୋଟେ 2 ବର୍ଷ ହେଲାଣି ମୁଁ ଏଇଟା ଶୁଣୁଥିଲି। ତ ଫାଇନାଲି ଆର ଏବେ ଟିଜର୍ ଲଞ୍ଚ ହେଇଛି। ତ ଟିଜର୍ଟି କେମିତି ହେଇଛି, କ'ଣ କ'ଣ ପଜିଟିଭ୍ ଅଛି, କ'ଣ କ'ଣ ନେଗେଟିଭ୍ ଅଛି, ସେସବୁ ବିଷୟରେ ଆଜି ଭିଡ଼ିଓରେ ଆମେ ଡିଟେଲ୍ସରେ କଥାବାର୍ତ୍ତା ହେବା। ଚାଲନ୍ତୁ, ଆଉ ତାହେଲେ କିଛି ଟାଇମ୍ ୱେଷ୍ଟ ନ କରିକି ଡାଇରେକ୍ଟ ଏବେ ଭିଡ଼ିଓ ଉପରେ ହିଁ କଥାବାର୍ତ୍ତା ହେବା। ତା ପୂର୍ବରୁ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲରେ ଆସିଛନ୍ତି, ତାହେଲେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନଙ୍କର ଭଲ ପାଇବା ମୋତେ ବହୁତ ହିଁ ଦରକାର। ତ ଏଇ ମୁଭି ଇନଫାଇଜନ୍ ଏଣ୍ଟରଟେନମେଣ୍ଟ ବ୍ୟାନର ତରଫରୁ ଆସୁଛି ଆଣ୍ଡ ଏହାର ପ୍ରଡ୍ୟୁସର ହେଉଛନ୍ତି ଜ୍ୟୋତିରଞ୍ଜନ ମହାନ୍ତି, ଆଉ ସିଏ ବି ନିଜେ ଏହାର ରାଇଟର। That two ବି ଏ ମୁଭିକି ଡିରେକ୍ଟ କରୁଛନ୍ତି ରାଜେନ୍ଦ୍ର ମହାନ୍ତ, ଆଉ ଏହାର ମ୍ୟୁଜିକ୍ ଦେଇଛନ୍ତି ପ୍ରେମାନନ୍ଦ। ତବେ ଏମାନେ ସବୁ ମୁଭିର ବ୍ୟାକବୋନ୍। ତ ଆମେ ଯଦି ମୁଭି ଉପରକୁ ଆସିବା, ମୁଭିରେ ବହୁତ ଭଲ ଭଲ ଆକ୍ଟରଙ୍କୁ ନେଇକି ଏ ମୁଭି ତିଆରି କରାହେଉଛି। ବହୁତ ଲିଜେଣ୍ଡ ଆକ୍ଟରଙ୍କୁ ନେଇହେଇଛି, ଯେମିତି ସିଦ୍ଧାନ୍ତ ସାର୍ ଅଛନ୍ତି, ଶ୍ରୀତମ ସାର୍ ଅଛନ୍ତି, କୁନା ତ୍ରିପାଠୀ ଅଛନ୍ତି, ୟଙ୍ଗ ଆକ୍ଟରମାନେ ବି ଅଛନ୍ତି, ଯେମିତି ଆର୍ ରାଜ ରାଜେଶ ଅଛନ୍ତି, ଆପଣମାନଙ୍କର ପ୍ରିୟ ଅଭିଷେକ ଅଛି, ଦେନ୍ ଶିବାନୀ ଅଛି, ସୁଶାନ୍ତ ଦାସ ମହାପାତ୍ର ଅଛନ୍ତି, ସନ୍ତୁ ନିଜେ ଅଛନ୍ତି। ତ ବହୁତ ଭଲ ଭଲ ଆକ୍ଟରଙ୍କୁ ନେଇକି ଏ ମୁଭି କରାହେଉଛି। ମାନେ ମୁଭିରେ ଆକ୍ଟରମାନଙ୍କର ଭାଇ କିଛି ହେଲେ କମି ନାହିଁ। ସ୍କିଲଫୁଲ୍ ଆକ୍ଟରମାନେ ଅଛନ୍ତି, that ବି ସେମାନଙ୍କର ବହୁତ ଭଲ ପୋଟେନ୍ସିଆଲ୍ ଅଛି ଗୋଟେ ମୁଭିକି ହିଟ୍ କରିବା ପାଇଁ। ବଟ୍ ଆର ଯେଉଁ ଟିଜରକୁ ମୁଁ ଦେଖିଲା ପରେ ମୁଁ ଗୋଟେ ଜିନିଷ ମୋର ପିଓରଲି ଆକ୍ଚୁଆଲି ମୁଁ କନଫ୍ୟୁଜ୍ ହେଇଗଲି ଯେ ମୁଁ କ'ଣ ଦେଖିଲି। ଇନ୍ the sense ମୁଁ ନା କିଛି ଆକ୍ଚୁଆଲି ମୁଁ ଗୋଟେ ସାଉଣ୍ଡ ହିଁ ପାରିଲିନି ଯେ ମୁଭିର ଷ୍ଟୋରି ଲାଇନ୍ କ'ଣ ହେଇଥିବ। ବଟ୍ ଆର ଯେତେବେଳେ ଯେଉଁ ମାନେ ସମସ୍ତେ ଯେଉଁ ବାଇଟ୍ ଦେଉଛନ୍ତି, ସମସ୍ତେ କହୁଛନ୍ତି ଯେ ଆମେ ମିଲେଟ୍କୁ ହିଁ, ମାନେ ଏଥିରେ ମେନ୍ ହିରୋ ଯଦି କିଏ ହେଉଛି, ତାହେଲେ ସିଏ ହେଉଛି ମିଲେଟ୍। ମାନେ ମାଣ୍ଡିଆ ଉପରେ ହିଁ ମୁଭିର ଷ୍ଟୋରି ଲାଇନ୍। ମାଣ୍ଡିଆର ଉପକାରିତା କ'ଣ, ମାନେ ମୁଁ ଅଭିଷେକଙ୍କର ଦେଖୁଥିଲି ଇଣ୍ଟରଭ୍ୟୁ, ମାନେ ସେ ଯେଉଁ ବାଇଟ୍ ଦେଉଥିଲେ, ଶିବାନୀଙ୍କର ବାଇଟ୍ ଦେଉଥିଲେ, ତ ସେମାନେ ପିଓରଲି କହୁଛନ୍ତି ଏଥିରେ ଆମେ ମିଲେଟ୍କୁ ହିଁ ପ୍ରାୟୋରିଟାଇଜ୍ କରାହେଇଛି। ମାନେ ମାଣ୍ଡିଆ କ'ଣ ପାଇଁ ଏତେ ଇମ୍ପୋର୍ଟାଣ୍ଟ, ମାଣ୍ଡିଆର ଉପକାରିତା କ'ଣ, ସେସବୁ ଜିନିଷକୁ ନେଇକି ମୁଭି କରାହେଇଛି। ବଟ୍ ମୁଭିରେ ନା ଦୁଇଟା ସେଟ୍ ଅଛି। ଗୋଟେ ପୁରାପୁରି ଓଲ୍ଡ ରାଜରାଜୁଡ଼ା ସମୟକୁ ଦେଖାଇଛି, ଗୋଟେ ପ୍ରେଜେଣ୍ଟ ଟାଇମ୍କୁ ଦେଖାଇଛି। କାରଣ ରାଜରାଜୁଡ଼ା ସମୟରେ ବି ଆପଣମାନେ ଆର୍ ରାଜେଶ, ମାନେ ରାଜ ରାଜେଶ ଯିଏ, ତାଙ୍କୁ ସେ ଟାଇପ୍ର ଗେଟଅପ୍ରେ ଦେଖିବେ, ସିଦ୍ଧାନ୍ତ ସାର୍ଙ୍କୁ ସେ ଟାଇପ୍ର ଗେଟଅପ୍ରେ ଦେଖିବେ, କୁନା ତ୍ରିପାଠୀଙ୍କୁ ସେ ଟାଇପ୍ର ଗେଟଅପ୍ରେ ଦେଖିବେ, ମହଲ ଫହଲ ଅଛି, ସେସବୁ ଜିନିଷ ଅଛି। ଆଉ ଏବେ ପ୍ରେଜେଣ୍ଟ ଯେଉଁ ସିନାରିଓ ଦେଖାଇଛି, ପ୍ରେଜେଣ୍ଟ ସିନାରିଓ ଆପଣ ଅଭିଷେକକୁ ଦେଖିବେ, ଶିବାନୀକୁ ଦେଖିବେ, ଏମାନଙ୍କୁ ଆପଣ ଦେଖିବେ। କିନ୍ତୁ ମୋତେ ଲାଗୁଛି ମେ ବି ଏଇ ଯେଉଁ ଷ୍ଟୋରି ଲାଇନ୍, ମାନେ ମାଣ୍ଡିଆର ଯେଉଁ ଭୂମିକା ପାଷ୍ଟରେ କେଉଁ ଟାଇପ୍ର ଥିଲା, ତା ସହିତ କ'ଣ ଏବେ ସବୁ ଚେଞ୍ଜେସ୍ ହେଇଛି କି କ'ଣ ସବୁ ଅଛି ତା'ର ହିଷ୍ଟ୍ରି, ସେସବୁ ଜିନିଷ ଏଥିରେ ଦେଖାହେବ। ବଟ୍ ଟିଜର୍ ଯେତେବେଳେ ଚାଲୁଛି, ତା ମଝିରେ ବହୁତ ସାରା ମାନେ କୋଟ୍ସ ଟାଇପ୍ର ବହୁତ ସାରା ଆସୁଥିଲା, ଯେମିତି the conflict between religion and tradition. ତ ଟ୍ରାଡ଼ିସନ୍ ଆମର ଆଉ ଆମ ରିଲିଜନ୍, ଆ ଭିତରେ କିଛି ନା କିଛି ଗୋଟେ ତ ହେଇଛି, ଯେଉଁ ଜିନିଷଟା ଭିତରେ ଅଛି। ଏଥିରେ କନସ୍ପିରେସି ବି ଅଛି, ଯେଉଁ ଜିନିଷଟା ବି ଆମେ ଦେଖୁଛେ। ତ ବହୁତ ସାରା ଜିନିଷ ବ୍ଲେଣ୍ଡ ଅପ୍ କରାହେଇଛି, ବଟ୍ ଆକ୍ଚୁଆଲି କ'ଣ ହେଇଛି ସେଇଟା ଆମେ ଜାଣିନେ। କନସ୍ପିରେନ୍ସି, କାରଣ ଆମେ ଦେଖୁଛେ ଗୋଟେ ସିନ୍ରେ ଜଣେ ଲୋକ ନିଜକୁ ନିଜେ ନିଆଁ ଲଗାଉଛି, ସେଇ ଜିନିଷ ବି ଆମେ ଦେଖୁଛେ। ତ କିଛି ନା କିଛି ତ ଗୋଟେ ହେଉଛି। ଆଉ ଏଥିରେ ମୋତେ ଆଉ ଗୋଟେ ବେଷ୍ଟ ପାର୍ଟ ଲାଗିଲା ଆର ସେଟ୍ ଡିଜାଇନ୍। ସେଟ୍ ଡିଜାଇନ୍ ମୋତେ ବହୁତ ଭଲ ଲାଗିଲା ଭାଇ। ଗୋଟେ ସେଟ୍ ଡିଜାଇନ୍ ଆମେ ଦେଖିଥିଲେ ପାଥେଟିକ୍ ପୁରାପୁରି ନବକଳେବର ମୁଭିରେ, ଶ୍ରୀ ଜଗନ୍ନାଥଙ୍କ ନବକଳେବର ମୁଭିରେ VFX and ତା'ର ସେଟ୍ ଡିଜାଇନ୍ ଏତେ ବାହିୟାତ ଥିଲା। ମୁଁ ମୋ ଭିଡ଼ିଓରେ ବି ସେ ବିଷୟଟା କହିଛି, ବହୁତ ହିଁ ଖରାପ ଥିଲା। ତାହା ତୁଳନାରେ ଆର ସେଟ୍ ଡିଜାଇନ୍ ଆଣ୍ଡ ସେଇଟା ମୋତେ ବହୁତ ଭଲ ଲାଗିଲା। ବଟ୍ ଷ୍ଟିଲ୍ ଏଥିରେ ବି କିଛି କିଛି ପୋର୍ସନ୍ ଅଛି ଯେଉଁଟାକି ଆପଣଙ୍କୁ ବହୁତ ହିଁ ଆର୍ଟିଫିସିଆଲ୍ ଲାଗିବ, ଯେମିତି ବହୁତ ହିଁ ଭଲ ଲାଗିବନି, ଖରାପ ଲାଗିବ। ତ କିନ୍ତୁ ବହୁତ ସାରା ଜାଗାରେ ସେମାନେ ତାକୁ ମେଣ୍ଟେନ୍ କରୁଛନ୍ତି, ଯେଉଁଟାକି ମୋତେ ଭଲ ଲାଗିଲା। ବୁଝିପାରିଲେ କି ନାହିଁ? ତ ସେଟ୍ ଡିଜାଇନ୍ ମୋତେ ବହୁତ ଭଲ ଲାଗିଲା। ତାପରେ ଏଭ୍ରିୱାନଙ୍କର ଆକ୍ଟିଂ ମୋତେ ବହୁତ ଭଲ ଲାଗିଲା, ଯେମିତି ସିଦ୍ଧାନ୍ତ ସରଙ୍କ ଆକ୍ଟିଂ, ତା ଉପରେ ବି କେହି ହେଲେ କ୍ୱେଶ୍ଚିନ୍ ମାର୍କ ହିଁ ଆଣିବା କଥା ନୁହଁ। ତାଙ୍କର ଆକ୍ଟିଂକୁ ନିଅନ୍ତୁ, ଅଭିଷେକ ଆଉ ଶିବାନୀ ଏମାନଙ୍କର ଆକ୍ଟିଂକୁ ନିଅନ୍ତୁ, ରାଜେଶଙ୍କର ଆକ୍ଟିଂ। ରାଜେଶ ସେଥିରେ ଗୋଟେ ଜଣେ ଆଙ୍ଗ୍ରି ୟଙ୍ଗ ମ୍ୟାନ୍ ଟାଇପ୍ର ଅଛନ୍ତି। ମାନେ ତାଙ୍କର ସେ ଯେଉଁ ରାଜା ରାଜୁଡ଼ା ଟାଇମ୍ରେ ତାଙ୍କୁ ଆଇଦର ସେ ଗୋଟେ ରାଜକୁମାର ହେଇଥିବେ, ନହେଲେ ରାଜା ଜଣେ କିଏ ହେଇଥିବେ। କିନ୍ତୁ ଆଉ ଗୋଟେ ସେଟ୍ରେ ତାଙ୍କୁ ଦେଖାହେଉଛି ସେ ଯେମିତି ଗୋଟେ କ୍ରିମିନାଲ୍ ଟାଇପ୍ର ବିହେଭ୍ କରୁଛନ୍ତି, ମୁହଁରେ ଗୋଟେ ମାନେ ଡିସଗାଇଜ୍ ହେଇକି ଜଣକୁ ମାରୁଥିବେ। ତ ମାନେ କ'ଣ ତା ପଛର ବ୍ୟାକ୍ ଏଣ୍ଡ ଷ୍ଟୋରି କ'ଣ, ସେଇଟା ତ ଆମେ ଜାଣିନେ। ବଟ୍ ମୋତେ ଲାଗୁଛି ମିଲେଟ୍କୁ ନେଇକି ଆମର ଅତୀତ କ'ଣ ଥିଲା, ଅତୀତରେ ତାର ଇମ୍ପୋର୍ଟାନ୍ସ କ'ଣ ଥିଲା, ପ୍ରେଜେଣ୍ଟରେ କ'ଣ ସବୁ ଜିନିଷ ଚେଞ୍ଜେସ୍ ହେଉଛି, ତାକୁ ନେଇକି ମୁଭି ହେଇଛି, ଯେଉଁଟାକି ଆମେ ମୁଭି ଦେଖିଲେ ଜାଣିପାରିବା କି ଆର ଟ୍ରେଲର ଯେତେବେଳେ ଆସିବ, ଆମେ ଆଉ ଟିକେ ଡିଟେଲ୍ସରେ ଜାଣିପାରିବା। ଆଣ୍ଡ ଆଉ ଗୋଟେ କଥା, ସବୁ କ୍ୟାରେକ୍ଟରମାନଙ୍କୁ ଯେଉଁ ଟାଇପ୍ର ମେକଅପ୍ ଦିଆହେଇଛି, ମୋତେ ସେଇଟା ବହୁତ ଭଲ ଲାଗିଲା। ମାନେ ଦେଖନ୍ତୁ, ପୂର୍ବରୁ କୁନା ତ୍ରିପାଠୀଙ୍କର ଲୁକ୍ ଦେଖନ୍ତୁ, ରାଜେଶକୁ ରାଜ ରାଜୁଡ଼ା ଟାଇମ୍ରେ ତାଙ୍କୁ ଯେମିତି ପୋର୍ଟ୍ରେ କରାହେଇଛି, ସେସବୁ ମୋତେ ବହୁତ ଭଲ ଲାଗିଲା। ପ୍ରେଜେଣ୍ଟରେ ଆପଣ ଶିବାନୀକୁ ଦେଖନ୍ତୁ ଆଣ୍ଡ ଅଭିଷେକକୁ ଦେଖନ୍ତୁ। ଅଭିଷେକ ଏଥିରେ ଜଣେ ମୂଲିଆଙ୍କ ରୋଲ୍ କରୁଛନ୍ତି, ଶିବାନୀ ବି ସେଇ ଟାଇପ୍ର ହିଁ କିଛି ଗୋଟେ ରୋଲ୍ କରୁଛନ୍ତି। ତେଣୁକରି ତାଙ୍କୁ ଗ୍ଲାମରାଇଜ୍ ୱେରେ ଦେଖା ହିଁ ଯାଇନି, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। କାରଣ ସେମାନଙ୍କୁ ସେଇ ଟାଇପ୍ର ରିଅଲିଷ୍ଟିକ୍ ହିଁ ରଖାହେଇଛି, ତାଙ୍କ କ୍ୟାରେକ୍ଟର ହିଁ ଏଇ ଟାଇପ୍ର, ତାଙ୍କ ଲୁକ୍ ସେଇ ଟାଇପ୍ର ଦିଆହେଇଛି। ଶିବାନୀଙ୍କ ଲୁକ୍ଟା ବି ମୋତେ ବହୁତ ଭଲ ଲାଗିଲା, ବଟ୍ ଗୋଟେ ଗୋଟେ ଜାଗାରେ ଲାଗୁଛି ଯେ ତାଙ୍କୁ ବହୁତ ହିଁ କଳା କରିଦିଆହେଇଛି। ବଟ୍ ନହେଲେ ଦୁଇ ଜଣ ଯାକ ବହୁତ ହିଁ ଲୁକ୍ ୱାଇଜ୍ ମୋତେ ଠିକ୍ ଲାଗିଲେ, ଯାକେ ବି ସେମାନଙ୍କର ଆକ୍ଟିଂ ବି ମୋତେ ଭଲ ଲାଗୁଛି। ବଟ୍ ଏଥିରେ ଲାଷ୍ଟକୁ ସିଦ୍ଧାନ୍ତ ସାର୍ ବି ଗୋଟେ ଡାଇଲଗ୍ କହିଛନ୍ତି, ମାନେ ତାଙ୍କୁ ପଚରା ହେଉଥିବ ସେ ସୂତ୍ର କେଉଁଠି, ସେ କହୁଛି ସେ ଯେଉଁଠି ଅଛି ବହୁତ ଭଲରେ ଅଛି, that ବି ସିଏ ଠିକ୍ ଜାଗାରେ ପହଞ୍ଚି ଯାଇଛି। ତ ସେଇ ଜିନିଷଟା ଆକ୍ଚୁଆଲି କ'ଣ, ସେ ମିଲେଟ୍ ବିଷୟରେ କହୁଛନ୍ତି ନା ଅଲଗା କିଛି ବିଷୟରେ କହୁଛନ୍ତି, ସେସବୁ ଜିନିଷଟା ଆମେ ମାନେ ଟ୍ରେଲର୍ ଆସିଲେ ଆମେ ଆଉ ଟିକେ କ୍ଲାରିଟି ପାଇବା ସେସବୁ ଜିନିଷ ଉପରେ। ତ ଓଭରାଲି ମୋତେ ବହୁତ ଭଲ ଲାଗିଲା। ମାନେ ଭଲ ଲାଗିଲା ଇନ୍ the sense, ଆମେ ଗୋଟେ ଟିଜର୍ ଦେଖିଲେ ଆମର ଇଣ୍ଟରେଷ୍ଟ ଜେନେରେଟ୍ ହେଲା। ଆଉ ଆମେ ଏମିତି ନାହିଁ ଯେ ଆମେ ଟିଜର୍ର ଷ୍ଟୋରି ଲାଇନ୍ ସବୁ କିଛି ଜାଣିଦେଲେ, ଭାଇ ଷ୍ଟୋରି କିଛି ହେଲେ ବି ଜଣାପଡ଼ୁନି। ଆଣ୍ଡ ପାଷ୍ଟ ସହିତ ପ୍ରେଜେଣ୍ଟର ସେ ଯେଉଁ କମ୍ବିନେସନ୍ ଯେଉଁ କରିଛନ୍ତି, ସେଇଟା କ'ଣ ପାଇଁ କରିଛନ୍ତି, କ'ଣ ଷ୍ଟୋରି ତା ବିହାଇଣ୍ଡ କ'ଣ ଅଛି, କେହି ବି ଜାଣିନି। ସେଥିପାଇଁ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର ଗୋଟେ ଜେନେରେଟ୍ ହେଉଛି, ଯେଉଁଟାକି ମୁଭି ଦେଖିଲେ ହିଁ ଆମେ ଜାଣିପାରିବା। ତ ସେଥିପାଇଁ ମୋତେ ବି ବହୁତ ଭଲ ଲାଗିଲା। ତ ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଣ୍ଡ ଏଇ ଟାଇପ୍ର ମୁଭି ରିଭ୍ୟୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.